ରାଇରଙ୍ଗପୁର ବ୍ଲକ ପୋଖରିଆ ଗାଁର 43 ଆଦିବାସୀ ପରିବାରକୁ ବାସହୀନ କରିବା ପ୍ରସଙ୍ଗ ମାନବାଧିକାର କମିଶନଙ୍କ ଦ୍ବାରସ୍ଥ ହେଲା ଲୋକଶକ୍ତି ଅଭିଯାନ। ନ୍ୟାୟ ପାଇଁ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୋଖରିଆ ଗାଁକୁ ଗସ୍ତ କରିଛି। ସେଠାରେ ପ୍ରଶାସନ ଦ୍ୱାରା ନିର୍ଯାତିତ ଗ୍ରାମବାସୀଙ୍କୁ ଭେଟିଥିଲା ପ୍ରତିନିଧି ଦଳ। ଏନେଇ ମାନବାଧିକାର କମିଶନଙ୍କ ଦ୍ବାରସ୍ଥ ହୋଇ ଅଭିଯୋଗ ପ୍ରଦାନ କରାଯାଇଛି ସଂଗଠନ ତରଫରୁ। ପୁରୁଣା ପାଣି ଗ୍ରାମ ପଞ୍ଚାୟତର ପୋଖରିଆ ଗାଁର 43 ଆଦିବାସୀ ପରିବାର 40 ବର୍ଷ ଧରି ସେହି ମୌଜାରେ ବସବାସ କରି ଆସୁଛନ୍ତି। ସେମାନଙ୍କୁ ବିଦ୍ୟୁତ, ପାନୀୟ ଜଳ ଏବଂ ବାସଗୃହ ଏସବୁକୁ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି ସରକାରୀ ଯୋଜନାର ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ କିନ୍ତୁ ସେମାନଙ୍କ ବସବାସ କରୁଥିବା ଜମି ଗୋଚର କିସମର ହୋଇଥିବାରୁ ଏବେ ସେହି ଜମିକୁ ଦାଣ୍ଡବୋସ ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ପାଇଁ ବ୍ୟବହାର କରିବା ପାଇଁ ପ୍ରଶାସନ ଉଚ୍ଛେଦ କରିଛି। ଫଳରେ 43 ପରିବାର ଆଜି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି, ଯାହା ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ କରିଥିବାରୁ ତୁରନ୍ତ ପଦକ୍ଷେପ ନେବା ପାଇଁ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା।
ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ଯାଇଥିଲୁ ଗତକାଲି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତହସିଲର ପୋଖରିଆ ଗାଁକୁ। କୌଣସି ପ୍ରକାର ଆଇନଗତ ନିୟମ ଯେତେ ସବୁ ଅଛି ଉଲ୍ଲଂଘନ କରିକିରି ବେଆଇନ ଭାବରେ ଗ୍ରାମସଭା ନ କରି, ଗ୍ରାମସଭା ନୋଟିସ୍ ଦେଇକରି ବି ଗ୍ରାମସଭା ହେଇନାହିଁ, ତେଣୁ ନ କରିକିରି ଜବରଦସ୍ତ ପୋଲିସ ଫୋର୍ସ ନେଇକରି ବୁଲଡୋଜର ଲଗେଇକିରି ଘରମାନେ 43ଟା ପରିବାରକୁ ପୁରା ସେ ଗାଁର ସମସ୍ତଙ୍କ ଭାଙ୍ଗି ଦେଇଛନ୍ତି। ଲୋକେ ବର୍ତ୍ତମାନ ଖରାରେ, ତୁମର ସମୟରେ ଏପ୍ରିଲ ମାସରେ ଖରାରେ ସବୁ ବୁଢ଼ା ବୁଢ଼ୀ ଛୁଆ ପିଲା ସବୁ ପଡ଼ିକି ରହିଛନ୍ତି। ଇଏ ସବୁଠୁ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ସବୁଠୁ ବଡ଼ ଦୁର୍ଭାଗ୍ୟ ଏବଂ ଅନ୍ୟାୟ। ଏବେ ସେମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କୁ ଇମିଡ଼ିଏଟଲି ନ୍ୟାୟ ଦିଆଯାଉ।